ଚନ୍ଦନ।
ଆଜି ମାଲ୍ୟଗିରି ପ୍ରମୋସନ ପାଇଁ ବୋଲିକିରି ବାବୁ ଭାଇ ଆସିଛନ୍ତି ଆପଣଙ୍କ କଲେଜକୁ, କଣ କହିବେ ବାବୁ ଭାଇ ବିଷୟରେ?
ଆମେ ବହୁତ ଖୁସି ଅଛୁ, ବାବୁସାନ ଭାଇ ଆମ କଲେଜକୁ ଆସିଛନ୍ତି ପିକ୍ଚର ପ୍ରମୋସନ ପାଇଁ।
କୋଉ ଫିଲ୍ମ?
ମାଲ୍ୟଗିରି।
ଭାଇ, ବର୍ତ୍ତମାନ ତ ଆମେ ଦେଖୁଛୁ ଭିଡ଼ ବହୁତ ଅଛି, କିନ୍ତୁ ମାଲ୍ୟଗିରି ଫିଲ୍ମ ଦେଖିବା ପାଇଁ ଏତିକି ଭିଡ଼ରେ ଆପଣ ଯିବେ ତ?
ହଁ, ଆମେ ଚାହୁଁଛୁ ଦମନ ପରି ଏ ଫିଲ୍ମ ବି ହିଟ୍ ହଉ।
ବାବୁସାନ ମହାନ୍ତି
ଜିନ୍ଦାବାଦ।
କଲେଜକୁ କିଏ ଆସିଥିଲେ କି?
ସୁରଜ ଭାଇ ଆସିଥିଲେ।
ମାଲ୍ୟଗିରି ଟିଜର ଦେଖିଲେଣି?
ହଁ, ଦେଖିଲେ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମେ ଚାହୁଁଛୁ ଦମନ ଭଳି ଏ ପିକ୍ଚର ବି ବହୁତ
ଜଙ୍ଗଲ ସୁରକ୍ଷା,
ଜଙ୍ଗଲ ସୁରକ୍ଷା, ପ୍ରାକୃତିକ ନେଇକି।
ଜଙ୍ଗଲ ସୁରକ୍ଷା,
ସମସ୍ତେ କହୁଛନ୍ତି ପୁଷ୍ପା 2 ର କପି।
ନା।
ଟିକେ ଟିକେ ଲାଗୁଛି।
ବର୍ତ୍ତମାନ ବାବୁ ଭାଇଙ୍କ ମାଲ୍ୟଗିରି ଆସୁଛି, ୟା ପରେ ପରେ ଆହୁରି ବି ଫିଲ୍ମ ଆସୁଛି। ଯଦି ଆପଣ ମାନଙ୍କୁ ଗୋଟେ ବାବୁସାନ ସହିତ କେତେ ଏକ୍ସାଇଟେଡ ହେଇକି ତମେ କାମ?
ଭାଇ ସହିତ ଫଟୋ ମିଳିଲେ ଗୋଟେ ବହୁତ ଏକ୍ସାଇଟେଡ। ଫିଲ୍ମ କଥା ବହୁତ।
ଭାଇଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ। କାମ କରିବା ତ ଛାଡ଼।
ଫିଲ୍ମ କଥା ଅଧିକ ଅଧିକ ଯାଉଛି, ଆମର ଫଟୋ ଅଧିକ ଭାଇ ସହିତ।
ହେଲାନି।
ଡାଏରୀ ଲେଖିବୁ, ଫିଲ୍ମଟା ଆସିଲା ପରେ ଦେଖିକି ଲେଖିବୁ କେମିତି ଥିଲା, ଭାଇକି ନିଶ୍ଚୟ ଜଣେଇବୁ।
ଆଗରୁ ଲେଖିଥିଲୁ, ଏବେ ବର୍ତ୍ତମାନ ବି ମଧ୍ୟ ବହୁତ ଲେଖିବୁ ଆମେ।
ଟିଜର ଦେଖିଲୁ, ଟିଜର କହିଥିଲେ ଆମେ ଫିଲ୍ମ ଯିବୁ, 19 ତାରିଖରେ ରିଲିଜ ହବ ମାଲ୍ୟଗିରି। ବାବୁସାନଙ୍କ ଭାଇ ତ ଶିବାନୀ
ଭାଇ କୁହନ୍ତୁ, ବାବୁସାନ ସହିତ କୋଉ ହିରୋ ବେଶୀ ଭଲ ଲାଗେ?
ଶିବାନୀ କୁହେ।